ସ୍କୁଲର MDM ଚାଉଳ ହଡପ ଅଭିଯୋଗ। ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହେଲେ ଅଭିଭାବକ। ଖୋଦ୍ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିନିଯୋଗରେ ଚାଲିଛି ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର। ହଁ ଆଜ୍ଞା, ସରକାର ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲରେ ଖାଇବାର ବ୍ୟବସ୍ଥା କରିଛନ୍ତି। ଏହାର ଲକ୍ଷ୍ୟ ଯେ ପିଲାମାନେ ଖାଇବା ସହିତ ପିଲାମାନେ ଠିକ୍ରେ ପାଠ ମଧ୍ୟ ପଢ଼ିପାରିବେ। ହେଲେ ଏଠି ବାଡ଼ ଯଦି ଫସଲ ଖାଏ, ତାହେଲେ କହିବା ବା କାହାକୁ? ଏଠି ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିନିଯୋଗରେ ଚାଲିଛି ମଧ୍ୟାହ୍ନ ଭୋଜନ ହେରଫେର। ବାରମ୍ବାର ଅଭିଯୋଗ ପରେ ବି କୌଣସି ପ୍ରକାର ସୁଫଳ ମିଳୁନଥିବା ନର୍ଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ ଓ ଅନେକ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭୁଟିଗଡ଼ ପଞ୍ଚାୟତସ୍ଥିତ ଭୁଟିଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାରମ୍ବାର ନିଜ ଗାଡ଼ିରେ ସ୍କୁଲର MDM ଚାଉଳ ନେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସ୍କୁଲର ପ୍ରଧାନ ଶିକ୍ଷକ ବାରମ୍ବାର ଏଭଳି ଚାଉଳ ହେରଫେର କରୁଥିବା ଗ୍ରାମବାସୀ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ପୂର୍ବରୁ ଶିକ୍ଷକ 10 ବସ୍ତା ଚାଉଳ ଘରକୁ ନେଇଥିଲେ ଓ ପରବର୍ତ୍ତୀ ସମୟରେ ସ୍କୁଲରୁ 8 ବସ୍ତା ଚାଉଳ ନେଉଥିବା ସ୍କୁଲ ପରିଚାଳନା କମିଟି ଅଭିଯୋଗ କରିଛନ୍ତି। ସ୍କୁଲରେ ରୋଷେଇ କରୁଥିବା ସମୟରେ ଆଖି ଆଗରେ ବସ୍ତା ବସ୍ତା ଚାଉଳ ନେଉଥିବା ଦେଖି ପଚାରିବାରୁ ତାଙ୍କୁ ମଧ୍ୟ ସନ୍ତୋଷଜନକ ଉତ୍ତର ନ ଦେଇ ତମେ ଜାଣିଲେ କ'ଣ କରିବ, ମୋ କାମ ମୁଁ କରୁଛି, ଏମିତି ଏପଟ ସେପଟ କଥା କହି ଚାଉଳ ନେଉଥିବା କଥା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ପାଚିକା ଓ ତାଙ୍କ ସହଯୋଗୀ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ନର୍ଲା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଡ୍ରେସ୍ ବଣ୍ଟନରେ ମଧ୍ୟ ଅନିୟମିତତା ହେଉଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ଅଭିଭାବକ। ଦର୍ଶକ ବନ୍ଧୁ, କେମିତି ଚାଲିଛି ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳ ଲୁଟ୍? ତେବେ ନର୍ଲା ପୋଲିସ ତଦନ୍ତ କଲା ପରେ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଜଗବନ୍ଧୁ ହରିଜନ, ସ୍କୁଲର ସଭାପତି ଅଛି। ମାଷ୍ଟର ତ କିଛି ଆରୁ ସଭାପତିର ନିୟମ ନୀତିରେ ସେ କିଛି କଲା ନାହିଁ। ଏମିତି ଚାଲି ଆସୁଥିଲା। ଚାଲି ଆସିଲା ଭିତରେ ଦୁଇଥର ଯେତେବେଳେ ଚାଉଳ ନେଲା, ଥରେ ନେଲା ଚାଉଳ, ଏଇଟା ମଧୁପୁର ସ୍କୁଲକେ ନେଉଛେ ବୋଲା, ସେ ଚାଉଳ ବି ଫେରିଲା ନାହିଁ। ତାପରେ ଆର୍ ଥରେ 28 ତାରିଖ ଦିନ ଯେନ୍ତା 10 ପକେଟ୍ ଚାଉଳ ନେଲା, ସେଟାକେ ଆମେ ଫଲୋ କରି କରି ଧରଲୁ। ସେ ଚାଉଳ ଯାଇକରି ତାର ଘରେ ଅନଲୋଡ଼ ହେଲା ଆଜ୍ଞା। ଚାଉଳ ସ୍କୁଲ ଏକା ଧରା ହେଲା ଆଜ୍ଞା। ସ୍କୁଲ ଏକା ଦେଖିଲୁ, ଲୋଡ଼ କଲା ବେଳକେ ଦେଖିଲୁ, ତାପରେ ପିଛା କଲୁ। ପିଛା କଲା ଭିତରେ ତାର ଗଲା ଭିତରେ ତାର ଘରେ ଅନଲୋଡ଼ ହେଲା ଚାଉଳ ଦେଖିଛୁ।
ଆମର ଅଭିଯୋଗ ଆଜ୍ଞା, ଗତ 28 ତାରିଖ ଦିନ ବିଦ୍ୟାଳୟର ଯେତେ ଶିକ୍ଷକ ଥିଲେ ପାଠ ସାଠ ପଢ଼ାଇ କରି 5T ସ୍କୁଲକୁ ଗଲେ। ଜଣେ ବସନ୍ତ ମହାପାତ୍ର ବୋଲି ହେଡ଼ମାଷ୍ଟର, ସେ ଆମ ଗୋଟେ ଗାଡ଼ି ଆଣିକରି ଆମର ଏଇନୁ ଚାଉଳ ନେବାଟା ଆମେ ଦେଖିଛୁ। ତ ଆଗରୁ ବି ସେ କହୁଥିଲେ ଚାଉଳଟା ଆମେ ମଧୁପୁରକେ ନେଉଛୁ, ସେ ମଧୁପୁରର ଚାଉଳ କି ଅନ୍ୟ ସ୍କୁଲର ଚାଉଳ ବୋଲି କହୁଥିଲେ। ତ ଆମକୁ ସନ୍ଦେହ ହେଲା, ଯାହାଫଳରେ ସେଦିନ ସେ ଚାଉଳ ନେବାଟାକେ ଆମେ ଫଲୋ କଲୁ। ସେ ଚାଉଳଟା ଯାଇକରି ତାର ଘରେ ଓହ୍ଲାଲା।
ମୋ ନାଁ ଗୌରୀ ପୂଜା ରନ୍ଧନେ ଅଛି। ଆଉ ଆର୍ କାଣା, ରାନ୍ଧ ବୋଲେ ତ ରାନ୍ଧୁଛୁ ଆର୍ ଦଉଛୁ ଛୁଆ ପିଲାକେ। ଆଉ ସେମାନେ ଆଉଛେ, ଗାଡ଼ି ଆନୁଛେ, ରଖିଦଉଛେ। ଆର୍ ଚାଲ ଖୋଲିଦିଅ ଚାବି ବୋଇଲେ ଆମେ ଖୋଲି ଦଉଛୁ। ଏ ଚାଉଳ କେନେ ଯିବା ବୋଇଲେ ମଧୁପୁର ସ୍କୁଲ ଯିବା ବୋଲୁଛେ। ମଧୁପୁର ସ୍କୁଲରେ ଚାଉଳ ସର୍ଟ ହଉଛି ଯେ ଏଇଟା ମଧୁପୁର ସ୍କୁଲରେ ନଉଛୁ ବୋଲୁଛେ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସେପରି ବହୁତ ଗୁଡ଼ାଏ ଜିନିଷ ଅଛି। ଦେଖନ୍ତୁ, ପ୍ରତ୍ୟେକ ପିଲାକୁ ଯଦି ଡ୍ରେସ୍ ଆସେ, 20ଟା ପିଲାକୁ ଦିଆହୁଏ, କିନ୍ତୁ ଆଉ 10ଟା ପିଲାକୁ ଡ୍ରେସ୍ ଦିଆ ହୋଇପାରୁନି। ସପୋଜ୍ କ'ଣ ହେଉଛି ଆଜ୍ଞା, ଆମର ଛୋଟ ହେଲେ କିମ୍ବା ବଡ଼ ହେଲେ ଆମେ ଦୋକାନରୁ ଯଦି ଆମେ ଧରି ଆସିବା ଗୋଟେ ଡ୍ରେସ୍ ବୋଲେ ଆମେ ରିଟର୍ଣ୍ଣ କରିପାରବା। କିନ୍ତୁ ଏଠାରେ ଯଦି ବଡ଼ ଜିନିଷ ଯାହା ଆଣିବେ ବୋଲେ ସେମାନେ ରିଟର୍ଣ୍ଣ ନେଇ କରିପାରବା କି କୌଣସି ପିଲାକୁ ବି ଦିଆ ହେଇପାରୁନି। ଯାହାର ଫଳରେ ମୋର ଝିଅକୁ ଆଜି 7-8 ମାସ ହେଲାଣି ଡ୍ରେସ୍ ବି ଦିଆ ହେଉନି। ତାର ସହିତ ମୋ ଝିଅ ସହିତ ଗୋଟେ 30-35 ପିଲାକୁ ବି ଦିଆ ହେଇନି ଡ୍ରେସ୍।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।